ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କୁମାରୀ ପଞ୍ଚାୟତ କୁମାରୀ ପ୍ରକଳ୍ପ ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ନିରୁପମା ରଥଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଶିକ୍ଷକ ମନୋଜ କୁମାର ରଣାଙ୍କ ସଭାପତିତ୍ୱ, ଧର୍ମଶାଳା ପ୍ରାଥମିକ ଶିକ୍ଷକ ସଂଘ ସଭାପତି ଆର୍ତ୍ତତ୍ରାଣ ସେଠୀଙ୍କର ମଞ୍ଚ ସଂଯୋଜନାରେ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ମିନତୀ ସାହୁ ଯୋଗଦେଇ ଜ୍ଞାନ ଅଜ୍ଞାନ ରୂପକ ଅନ୍ଧକାର ଦୂର କରି ଆଲୋକ ରୂପକ ଜ୍ଞାନ ସଞ୍ଚାର କରେ। ପିଲାମାନେ, ତୁମେମାନେ ବଡ଼ ମଣିଷ ନ ହୋଇ ଭଲ ମଣିଷ ହେବାକୁ ଚେଷ୍ଟା କରିବା ସହିତ ମା ମାଟି, ମାତୃଭାଷା, ମାତୃଭୂମିର ଉନ୍ନତି କରିବା ସହ ବାପା ମା ଗୁରୁଜନଙ୍କୁ ଶ୍ରଦ୍ଧା, ଭକ୍ତି, ସମ୍ମାନ କହିବା ପାଇଁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ସଭାପତି ଦେବରାଜ ମିଶ୍ର, ଜିଲ୍ଲା ମାଧ୍ୟମିକ ଶିକ୍ଷକ ସଂଘ ସଭାପତି କୃଷ୍ଣଚନ୍ଦ୍ର ଖଟୁଆ, କୁମାରୀ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜିକା ନିବେଦିତା ପରିଡ଼ା, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ରାଜେଶ କୁମାର ପରିଡ଼ା, ପ୍ରାକ୍ତନ ବ୍ଲକ ସହ ଶିକ୍ଷା ଅଧିକାରିଣୀ ମମିତା ମହାନ୍ତି ଯୋଗଦାନ କରି ବିଦାୟୀ ପ୍ରଧାନ ଶିକ୍ଷୟିତ୍ରୀ ନିରୁପମା ରଥଙ୍କୁ ଜଣେ ଛାତ୍ର ବତ୍ସଳ, ଆଦର୍ଶ ଶିକ୍ଷୟିତ୍ରୀ, ସମୟାନୁବର୍ତ୍ତୀ, ଶିକ୍ଷା ପ୍ରତି ଉତ୍ସର୍ଗୀକୃତ ଶିକ୍ଷୟିତ୍ରୀ ଭାବରେ ବର୍ଣ୍ଣନା କରିଥିଲେ। ଏହି ଅବସରରେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ନୃତ୍ୟ, ବିଦାୟକାଳୀନ ସଙ୍ଗୀତ ଗାନ କରାଯାଇଥିଲା। ବିଦାୟୀ ପ୍ରଧାନ ଶିକ୍ଷୟିତ୍ରୀ ନିରୁପମା ରଥ ନିଜର 36 ବର୍ଷ ଶିକ୍ଷୟିତ୍ରୀ ଜୀବନର ଅନୁଭୂତି, ଛାତ୍ରଛାତ୍ରୀମାନଙ୍କ ଶ୍ରଦ୍ଧା, ସ୍ନେହ, ଭକ୍ତି, ଆଦର, ସ୍କୁଲ ପରିଚାଳନା କମିଟି, ଗ୍ରାମବାସୀ, ଅଭିଭାବକଙ୍କ ସହ ସହଯୋଗରେ ପ୍ରଶଂସା କରିବା ସହ ଜୀବନରେ ଭଲ ମଣିଷ ହେବାକୁ ପିଲାଙ୍କୁ ପରାମର୍ଶ ଦେଇଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ସ୍ୱୟଂପ୍ରଭା ମହାକୁଳ, ସ୍ୱାଗତିକା ଶତପଥୀ, ଜ୍ୟୋତିର୍ମୟୀ ଦାସ, ଦୀପ୍ତିମୟୀ ପଣ୍ଡା, ପ୍ରଫୁଲ୍ଲ କୁମାର ବେହେରା, ଆଦିତ୍ୟ କୁମାର ବରାଳ ପ୍ରମୁଖ ସମ୍ବର୍ଦ୍ଧନା ସଭା ପରିଚାଳନା କରିଥିଲେ। ଶେଷରେ ଶିକ୍ଷୟିତ୍ରୀ ସାୟମଦୀପା ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ।
ନିରୁପମା ରଥ, କୁମାରୀ ପ୍ରୋଜେକ୍ଟ ପ୍ରଧାନ ଶିକ୍ଷୟିତ୍ରୀ।
କ'ଣ କହିବେ ଆଜି?
ଚାକିରି ଜୀବନ ତ ବନ୍ଧା ଜୀବନ। ମାନେ ଘର ପରିବାର ନ ଦେଖି ଆମେ ଆଗେ ବିଦ୍ୟାଳୟକୁ ଅଧିକ ପ୍ରୋତ୍ସାହନ ଦେଇଥାଉ, କାରଣ ବିଦ୍ୟାଳୟ ନିର୍ଦ୍ଦିଷ୍ଟ ସମୟରେ ନ ପହଞ୍ଚିଲେ ଆମର ଉପରେ ତ କର୍ମଚାରୀ ଆମ ଉପରେ ଇଏ କରିବେ। ତାପରେ ପିଲାମାନଙ୍କର ଯେହେତୁ ଦାୟିତ୍ୱ ନେଇଛୁ, କେଉଁ ପିଲା ପହଞ୍ଚିଗଲା, ଆମେ ଯଦି ନ ଖୋଲି ପାରିଛୁ, ସେ କେଉଁଠି ଅସୁବିଧା ହେଇଯିବ, ସେଥିପାଇଁ ବହୁତ ରିସ୍କ ଥାଏ। ଏବେ ତ ଆମେ ମୁକ୍ତ ଆକାଶର ବିହଙ୍ଗ ଭଳି ଆମେ ଆଉ ଆମେ ନିର୍ଦ୍ଦିଷ୍ଟ ଟାଇମ୍ ଆମର ନାହିଁ, କାରଣ ଆମେ ପୁରା ଟାଇମ୍ ଟୁ ଟାଇମ୍ ବନ୍ଧା ଥିବୁ। ଏବେ ଆଉ ସେଥିରେ ଆମର ମୁଁ କହିବି, ସେଇଭଳି ପିଲାମାନଙ୍କୁ ଟିକେ ସ୍ନେହ ଶ୍ରଦ୍ଧା କରିକି ଯେପରି ତାକୁ ପଢ଼େଇବେ, ତାଙ୍କର ବୁଝିବେ ତାଙ୍କ କଥା ଟିକେ। ଆଉ କ'ଣ କହିବି ସେମାନଙ୍କ?
ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟ କ'ଣ କହିବେ?
ଛାତ୍ରଛାତ୍ରୀମାନଙ୍କୁ କହିବି, ସେମାନେ ମାନେ କେମିତି ଆଉ ତାଙ୍କର ପାଠ ପଢ଼ିବା ପାଇଁ ଯେପରି ଆଗ୍ରହ କରିବେ, ସେମାନେ ଆଗକୁ ଯେପରି ତାଙ୍କର ଭଲ ମଣିଷ ହେବେ, ନାଁ କରିବେ, ସେଇଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା।
ଧର୍ମଶାଳା ପ୍ରାଥମିକ ଶିକ୍ଷକ ସଂଘ ସଭାପତି।
କ'ଣ କହିବେ?
ସଭା ଇଏ ଆମର ଗୋଟେ ପରମ୍ପରା, ସଂସ୍କାର। ଜଣେ ସଂସ୍କାରୀ ଶିକ୍ଷୟିତ୍ରୀ ଭାବରେ ସିଏ ଦୀର୍ଘ 36.5 ବର୍ଷ ଚାକିରି ଜୀବନରେ ସେ ଏକ ସଫଳ ଶିକ୍ଷୟିତ୍ରୀ ଭାବରେ ପରିଗଣିତ ହୋଇଛନ୍ତି। ଆମେ ଆମ ମଞ୍ଚ ତରଫରୁ ଏବଂ ଆମ ସଂଗଠନ ତରଫରୁ ଯେଉଁ ଆୟୋଜନ ଯେଉଁମାନେ କରିଛନ୍ତି, ଏ କମିଟିର ସଭ୍ୟ ସଭ୍ୟା ସମସ୍ତଙ୍କୁ ଆମେ ମଞ୍ଚ ତରଫରୁ ତାଙ୍କୁ ଯୋଡ଼ ହସ୍ତରେ ନମସ୍କାର ଜଣାଉଛୁ। ଏବଂ ଏହି ସଂସ୍କାର ଯେଉଁ ଦିଦି ଯେଉଁ ସଂସ୍କାର ଆଜି ଛାଡ଼ି ଦେଇ ଯାଇଛନ୍ତି, ତାର ପରବର୍ତ୍ତୀ ସଂସ୍କାରକୁ ଯେଉଁ ସହକାରୀ ଶିକ୍ଷୟିତ୍ରୀମାନେ ଅଛନ୍ତି ତାଙ୍କୁ ବଜାୟ ରଖିବେ। ଏବଂ ଇଏ ହେଉଛି ଆମର ପରମ୍ପରା। ଜୀବନର ଶେଷରେ ଇଏ ଜୀବନଟା ଦିଦିଙ୍କର 37.5 ବର୍ଷ ଚାକିରି ଜୀବନ ଆଜି ସାର୍ଥକ ହେଲା। ତେଣୁ ଆମେ ମଞ୍ଚ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ସାମ୍ବାଦିକ ବନ୍ଧୁମାନେ ଯାହା ହଉ ଆମକୁ ସହଯୋଗ କରିଥିବାରୁ ଆମେ ତାଙ୍କୁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସଂଘ ତରଫରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।